କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକଙ୍କ ନିମନ୍ତେ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି। ଆଉ ପୁରୀ ଜିଲ୍ଲା ନିମାପଡ଼ାର ଏକ ପରିବାରକୁ ଦେଖିଲେ ଯୋଜନାର ସଫଳ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିମାପଡ଼ାର ଜାଗିରିପାଟଣା ଗ୍ରାମର ମହେଶ୍ୱର ସେନାପତି ଓ ତାଙ୍କ ପରିବାରଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବାରୁ ଗୁହାଳରେ ଜୀବନ ବିତୁଛି।
ହିତାଧିକାରୀଙ୍କ ଅର୍ଥ ହୋଇଗଲା ହଡ଼ପ, ଆଉ ଅଧାରେ ରହିଗଲା ଘର ତିଆରିର ସ୍ୱପ୍ନ। ସେଥିପାଇଁ ତ ଗୁହାଳରେ କଟୁଛି ଜୀବନ। ଯେଉଁଠି ରହୁଛନ୍ତି ଗୃହପାଳିତ ପଶୁ, ସେଇଠି ରହୁଛନ୍ତି ପରିବାର ସଦସ୍ୟ। ଆଉ ଗୁହାଳରେ ଶୋଇବା, ରୋଷେଇ କରିବା ଏବଂ ଖାଇବା ପରିବାର ଲୋକଙ୍କ ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇଗଲାଣି। ମୁଣ୍ଡକୁ ପକ୍କା ଛାତଟିଏ ନଥିବାରୁ ନିମାପଡ଼ାର ମହେଶ୍ୱର ଓ ତାଙ୍କ ପରିବାର ପଲିଥିନ୍ ଘରେ ଚଳି ଆସୁଛନ୍ତି। ବାପ ଏବଂ ଝିଅ ପର ଘରେ ମୂଲ ଲାଗିବା ସହିତ ଛେଳି ଚରାଇ ଗୁଜୁରାଣ ମେଣ୍ଟାଇଥାନ୍ତି।
ଅଭିଯୋଗ କ'ଣ, ଆମକୁ ଇନ୍ଦିରା ଆବାସ ମିଳିନାହିଁ ବୋଲି ଆମେ ବ୍ଲକରେ ଅଭିଯୋଗ କରିଛୁ।
କ'ଣ କହୁଛନ୍ତି ବ୍ଲକ ବାଲା?
ବ୍ଲକ ବାଲା କହନ୍ତି 2001 ତୁମ ସ୍ତ୍ରୀ ନାଁରେ ଅଛି। ଆମେ କହିଲୁ ଆମକୁ ରେକର୍ଡ଼ ପତ୍ର ସବୁ ଦେଖାଅ। ଆମେ ସୂଚନା ଅଫିସରେ କହିବାରୁ କହିଲେ ତୁମ ରେକର୍ଡ଼ ମିଳିଲେ ଆମେ ଡାକିବୁ। ଆମେ ସେଇ ହିସାବରେ ଚେଷ୍ଟା କରୁଛୁ।
ଆମ ବାପାଙ୍କ ନାଁରେ ଯେଉଁ ଇନ୍ଦିରାବାସ ଆଇଛି, ଆମକୁ କମ୍ପ୍ଲେନ୍ ବାହାର କରିକି ଦଉନାହାନ୍ତି।
କ'ଣ କହୁଛନ୍ତି?
କହୁନ୍ ଯେ ତୋ ସ୍ତ୍ରୀ ଇନ୍ଦିରାବାସ ନେଇଛି 15 ବର୍ଷ ତଳୁ। 15 ବର୍ଷ ତଳୁ ଯଦି ମୋ ବୋଉ ଇନ୍ଦିରାବାସ ଆଣିଛି, ତାହେଲେ ମୋ ବୋଉ ତ ମରିଗଲା। ଆଉ ଇନ୍ଦିରାବାସ ଆଣିକି ଟଙ୍କା ଆଣି କାହାକୁ ଦେଲା ନା? ତା ପିଲାଙ୍କ ପାଇଁ ଘର ଦ୍ୱାର କରିପାରିଲା ନା? ଆମେ ଦାବି କରିବାକୁ ଚାହୁଁଛୁ ଯେ ଆମେ ଯେଉଁ ଇନ୍ଦିରାବାସ ପାଇଛୁ ସରକାର ଧନ, ଆମେ ଚାହୁଁଛୁ ଯେ ଇନ୍ଦିରାବାସ ଆଣିବା ପାଇଁ।
ଘର ଖଣ୍ଡିଏ ନଥିବାରୁ 2014-2015 ଆର୍ଥିକ ବର୍ଷରେ ଇନ୍ଦିରା ଆବାସ ଘର ପାଇଁ ମହେଶ୍ୱର ବ୍ଲକ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଧାଇଁବା ପରେ ବି ତାଙ୍କୁ ଯୋଗ୍ୟ ତାଲିକାରୁ ବାଦ୍ ଦିଆଯାଇଥିଲା। ଏପଟେ ପ୍ରଶାସନ ପକ୍ଷରୁ ମହେଶ୍ୱରଙ୍କ ପତ୍ନୀଙ୍କ ନାମରେ ଇନ୍ଦିରା ଆବାସ ଦିଆଯାଇଥିବା କୁହାଯାଇଛି, କିନ୍ତୁ ହିତାଧିକାରୀ ଇନ୍ଦିରା ଆବାସ ପାଇନଥିବା କହୁଛନ୍ତି ଗ୍ରାମବାସୀ। ମହେଶ୍ୱରଙ୍କ ପତ୍ନୀ ରୂପଶ୍ରୀ ସେନାପତିଙ୍କ ନାମରେ ଆସିଥିବା ଅନୁଦାନକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି।
ଗାଁ ଭିତର ଲୋକ ହିସାବରେ ଆମେ କେବେ ଜାଣିନୁ ଯେ ସେ ଇନ୍ଦିରା ଆବାସ ପାଇବା, କିନ୍ତୁ ସରକାରୀ ରେକର୍ଡ଼ରୁ ଯଦି ଆପଣଙ୍କର ବାହାରୁଛି ତାହେଲେ ହୁଏତ କିଏ ଜାଲିଆତି କରିଥିବ କି କ'ଣ କରିଥିବ, ସେ ବାବଦରେ ଆମେ ଅବଶ୍ୟ ଅଭିଜ୍ଞ ନୁହଁ। କିନ୍ତୁ ଆକ୍ଚୁଆଲି ଆମେ ଜାଣିବା ଭିତରେ ଗାଁ ଭିତରେ ଘର ପାଖର ଲୋକ ଆମେ କେବେ ଜାଣିନୁ ଯେ ସେ ଇନ୍ଦିରା ଆବାସ ପାଇଛି କି ତାର ଆଣିକିରି କ'ଣ କରିଛି ବୋଲି।
ଚଳିବା ପାଇଁ ବି ଘର ନାହିଁ। ଏଇ କଳା ଜରି ଖଣ୍ଡେ 100 ଟଙ୍କା 150 ଟଙ୍କା ଦେଇକରି କିଣିକି ଆଣିକି ପ୍ରତିବର୍ଷ ପ୍ରତି 6 ମାସରେ ଥରେ ସେ ଘରେ ପକେଇ ସେ ରହୁଛନ୍ତି। ସରକାର ପାଇଁ ସାର୍ ଦାବି କରିବା ପାଇଁ ଏହା ଚାହୁଁଛୁ ଯେ ସିଏ ଗୋଟେ ଇନ୍ଦିରା ଆବାସ ପାଇ ଟିକେ ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ବଖରା ଘର ଦିଆଯାଉ।
କେବେ ବି ପାଇନାହିଁ ଇନ୍ଦିରା ଆବାସ, କିନ୍ତୁ ଖାତା ଖତିଆନରେ ଜଣାପଡ଼ୁଛି। ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯିବ, ସେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ସେ ତଦନ୍ତରୁ ଆପଣଙ୍କର ଆସିଲା ଯେ ସେ ଲୋକଟି କେବେ ପାଇନାହିଁ ଏବଂ ପାଇବା ପାଇଁ ଯୋଗ୍ୟ ଅଛି, ତାକୁ ଦିଆଯିବ।
ତୁରନ୍ତ ଘଟଣାର ତଦନ୍ତ କରାଯାଇ ଅର୍ଥ ହଡ଼ପକାରୀଙ୍କୁ ଦଣ୍ଡ ଦେବା ସହିତ ମହେଶ୍ୱରଙ୍କୁ ଇନ୍ଦିରା ଆବାସଟିଏ ଯୋଗାଇ ଦେବା ପାଇଁ ଦାବି ଜୋର ଧରିଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।